ରାୟଗଡ଼ା ସଦର ମହକୁମାର ଝୁଲାପୋଲ ଆଇଏପି ଯୋଜନାରେ 1 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଏହି ପୋଲ ନିର୍ମାଣ ହୋଇଥିଲା। 2011ରେ ଏହି ପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କର୍ଣ୍ଣାଟକର ଭାରତ ଗ୍ରାମ ସେତୁ ପ୍ରତିଷ୍ଠାନ ଚିଫ୍ ଗିରୀଶ ଭରଦ୍ୱାଜଙ୍କ ଡିଜାଇନରେ ନିର୍ମାଣ ଆରମ୍ଭ ହୋଇ 2012 ମାର୍ଚ୍ଚ ମାସରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। 100 ଫୁଟ ଉପରେ ନିର୍ମିତ 151 ମିଟର ଲମ୍ବର ଝୁଲାପୋଲ ଲୁହା ତାରରେ ନିର୍ମାଣାଧୀନ ହୋଇଥିଲା। ହେଲେ ଏହା ରାୟଗଡ଼ାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ଏହା ଉପରେ ଅନେକ ଲୋକ ଯାତାୟାତ ନିମନ୍ତେ ନିର୍ଭର କରନ୍ତି। ଏହି ଝୁଲାପୋଲ ତଳେ ପ୍ରବାହିତ ହେଉଥିବା ନାଗାବଳୀ ଗର୍ଭରେ 5 ବର୍ଷରେ ବୁଡ଼ି ମରିଛନ୍ତି 33ରୁ ଅଧିକ ପର୍ଯ୍ୟଟକ। ପର୍ଯ୍ୟଟକମାନେ ବୁଲିବାକୁ ଆସିବା ବେଳେ ପ୍ରଶାସନର କୌଣସି ପ୍ରକାରର ସୁରକ୍ଷା ବ୍ୟବସ୍ଥା ନଥିଲା। କିଛିଦିନ ପୂର୍ବରୁ ଆନ୍ଧ୍ରରୁ ବୁଲିବାକୁ ଆସିଥିବା 6 ବର୍ଷର ଶିଶୁଟି ନଦୀରେ ଭାସିଯାଇ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଦୁଇ ବାପା ପୁଅକୁ ନଦୀ ଗର୍ଭରୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲା। ପ୍ରାୟ 2 ଘଣ୍ଟା ପରେ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲେ ଫସି ରହିଥିବା ବାପ ପୁଅକୁ। ଏଭଳି କିଛି ଦୁର୍ଘଟଣା ଦେଖିଲା ପରେ ପ୍ରଶାସନ ଏବେ ନିଦ ଭାଙ୍ଗୁଛି। ରାୟଗଡ଼ା ସହରର ଏକମାତ୍ର ପର୍ଯ୍ୟଟନ ସ୍ଥଳ ହେଲା ଝୁଲାପୋଲ। ପ୍ରଶାସନ ପର୍ଯ୍ୟଟନ ସ୍ଥଳକୁ ସିଲ୍ କରିବା ସହିତ ପର୍ଯ୍ୟଟନରେ ଯେଉଁମାନେ ବୁଲିବାକୁ ଆସୁଥିଲେ ସେମାନଙ୍କୁ ରୋକ ଲଗାଇଛି। ହେଲେ ଏଠାରେ ପ୍ରଶାସନ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଝୁଲା ପୋଲର ସୁରକ୍ଷା ବାଡ଼ ଡେଇଁ ଅବାଧ ପ୍ରବେଶ କରୁଛନ୍ତି, ଯାହାଫଳରେ ବଡ଼ ଧରଣର ଅଘଟଣ ଘଟିବା ଆଶଙ୍କା ଦେଖାଦେଉଛି। ଅନ୍ୟପଟେ ଝୁଲା ପୋଲରେ କିଛି ତ୍ରୁଟି ନଜରକୁ ଆସିବାରୁ ଏହାକୁ ସିଲ୍ କରାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିକୁ ନଜର ରଖି କିଛିଦିନ ପାଇଁ ଝୁଲା ପୋଲକୁ ସିଲ୍ କରାଯାଇଛି। ଇଞ୍ଜିନିୟରମାନେ ଝୁଲା ପୋଲର ସମୀକ୍ଷା କରିବା ପରେ ପୁନର୍ବାର ଝୁଲା ପୋଲରେ ବୁଲିବା ପାଇଁ ପର୍ଯ୍ୟଟକଙ୍କୁ ଅନୁମତି ଦିଆଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଅଲରେଡ଼ି ସେ ଲୋକେସନରେ ଗୁଡ଼ାଏ ଦୁର୍ଘଟଣା ହେଇଥିଲା ଆଗରୁ ବି और ସେ ବ୍ରିଜ୍ର ଷ୍ଟ୍ରକ୍ଚରାଲ ଇଣ୍ଟେଗ୍ରିଟି ପାଇଁ ଆମର ଇଞ୍ଜିନିୟର୍ସ କିଛି କିଛି ଇସ୍ୟୁଜ୍, କନସର୍ନସ୍ ଫ୍ଲାଗ୍ କରିଥିଲେ। ତ ତାକୁ ଧ୍ୟାନ ରଖିକି ଆମେ ସେ ବ୍ରିଜ୍ର କ୍ଲୋଜର୍ ବହୁତ ଆଗରୁ ଅଲରେଡ଼ି କରିସାରିଛୁ। ଆଣ୍ଡ ବ୍ରିଜ୍କୁ ରେଷ୍ଟୋରେସନ୍ କରିବା ପାଇଁ, ତାର ଷ୍ଟ୍ରକ୍ଚରାଲ ଇଣ୍ଟେଗ୍ରିଟି ଇମ୍ପ୍ରୁଭ୍ କରିବା ପାଇଁ ଇଞ୍ଜିନିୟର୍ସ ମାନେ ପ୍ରପୋଜାଲ୍ ରେଡ଼ି କରିଛନ୍ତି। ସେଇଟା ହେଲା ପରେ ହିଁ ସେ ଖୋଲାଯିବ, ତା ପୂର୍ବରୁ ଖୋଲାଯିବ।
ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।